ନମସ୍କାର, ମୁଁ ସୂର୍ଯ୍ୟ। ଆଜି ପୂଜା ମଣ୍ଡପରେ ଷଷ୍ଠୀ, ଶକ୍ତିପୀଠରେ ସପ୍ତମୀ ପୂଜା। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ମଣ୍ଡପରେ ମହାମାୟା। ମହାମାୟାଙ୍କୁ ଆବାହନ। ମଣ୍ଡପ ଗୁଡ଼ିକରେ ଆଜି ଷଷ୍ଠୀ ପୂଜା, ବିଲ୍ୱବରଣ କରାଯାଏ, ମହାମାୟାଙ୍କୁ ଆବାହନ କରାଯାଉଛି। ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ବିରାଟ ତୋରଣ ସହ ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସବୁଠି ଆଧ୍ୟାତ୍ମିକ ପରିବେଶ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ ଆମେ ଦେଖାଇଥିଲୁ। ରସୁଲଗଡ଼ର ଚିତ୍ର ଆମେ ଦେଖାଇଥିଲୁ, ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳର ମଣ୍ଡପ ଦେଖାଇଥିଲୁ। ଭୁବନେଶ୍ୱରର ଅନ୍ୟ ସ୍ଥାନମାନଙ୍କ ଭିତରୁ ଅନ୍ୟତମ ଏକ ରସୁଲଗଡ଼, ଯେଉଁଠିକି ପୂଜା ବହୁତ ଜାକଜମକରେ ହୁଏ, ହାର୍ଟ ଅଫ୍ the city, ଏବଂ ସେଠି ବିଭିନ୍ନ ଥିମ୍ ସବୁବେଳେ କରାଯାଏ, ସେ ଦୃଶ୍ୟ ମଧ୍ୟ ଦେଖାଇଥିଲୁ ଆମେ। ଏବଂ ସେପଟେ ସମ୍ବଲପୁରର ଚିତ୍ର ମଧ୍ୟ ଦେଖାଇଥିଲୁ। ସମ୍ବଲପୁରର ସାକ୍ଷୀପଡ଼ାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁଠି 54 ବର୍ଷରେ ପଦାର୍ପଣ କରିଛି ସେଠିକାର ପୂଜା ମଣ୍ଡପ, 54 ବର୍ଷରେ ପଦାର୍ପଣ କରିଛି, ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ। ଝାରସୁଗୁଡ଼ାର ଚିତ୍ର ମଧ୍ୟ ଦେଖାଇଥିଲୁ। ଏବଂ ଅନେକ ସ୍ଥାନରେ ଗୋଟିଏ କମନ୍ କଥା ଗୋଟେ ଥିଲା, ସାଧାରଣ କଥା ଗୋଟିଏ ଥିଲା ଏଇଆ, ଆଜି ଯେତେବେଳେ ବିଶ୍ୱ ଯୁଦ୍ଧର ତ୍ରାସଦି ଭିତରେ ଯାଉଛି ଏବଂ ସେତିକି ବେଳେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି ବିଭିନ୍ନ ମନ୍ଦିର ଗୁଡ଼ିକରେ। ବୁଦ୍ଧଙ୍କ ମୂର୍ତ୍ତି, ବୁଦ୍ଧଙ୍କ ମନ୍ଦିରର ତୋରଣ ଶୋଭା ପାଉଛି। ଏବଂ ଏହା ସହିତ କଟକର ଚାନ୍ଦି ମେଢ଼ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। କଟକର ବିଭିନ୍ନ ସ୍ଥାନରେ କେମିତି ପୂଜା ପାଉଛନ୍ତି ମା, ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ଏବଂ ସିଧାସଳଖ ଯେଉଁ ଦର୍ଶକମାନେ ଯାଇପାରୁନାହାନ୍ତି ମଣ୍ଡପକୁ, ସେ ମଣ୍ଡପ ଗୁଡ଼ିକର ଚିତ୍ର ମଧ୍ୟ ଆମେ ଆପଣ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏବଂ ନ୍ୟୁଜ୍ 7 ମାଧ୍ୟମରେ ଆପଣମାନେ ମାଆଙ୍କୁ ଦର୍ଶନ କରିପାରିବେ, ଘରେ ବସି ମାଆଙ୍କୁ ଦର୍ଶନ କରିପାରିବେ। ଯେମିତି ବିଭିନ୍ନ ସ୍ଥାନକୁ ଆପଣମାନେ ଯାଇପାରୁନାହାନ୍ତି, ସେସବୁର ଚିତ୍ର ଆମେ ଆଣିକି ପହଞ୍ଚେଇବୁ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଏବଂ ଏହା ସହିତ କେବଳ ଓଡ଼ିଶା ନୁହଁ, ବର୍ତ୍ତମାନ ସାରା ଭାରତବର୍ଷର ବିଭିନ୍ନ ସ୍ଥାନରେ ଜାକଜମକରେ ପାଳନ ହେଉଛି ଶାରଦୀୟ ଦୁର୍ଗା ପୂଜା। ବାଙ୍ଗାଲୋରର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ଓଡ଼ିଆ ସଂଗଠନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି ଏବଂ ସେଠି ଆତ୍ମବିଭୋର ହେଇଯାଇଛନ୍ତି ଲୋକମାନେ ଦେଖି ସେ ପରିବେଶକୁ, ଏବଂ ସମସ୍ତଙ୍କ ମନରେ ଏକ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଯିବା କଟକର ଦଶହରାର ମଜା ନେବା। ଜଗନ୍ନାଥ ମହାନ୍ତି ଏବଂ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଆପଣ କେଉଁ ମଣ୍ଡପରେ ଅଛନ୍ତି କଟକରେ ଏବଂ ଦର୍ଶକଙ୍କୁ କ'ଣ ଦେଖିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ ସୂର୍ଯ୍ୟ, ଆମେ ବର୍ତ୍ତମାନ ଅଛୁ କଟକର ପୋତା ପୋଖରୀ ପଇସା ପୂଜା କମିଟିରେ। ଆପଣ ଯେଉଁଠି ଦେଖିପାରୁଥିବେ ମାଆଙ୍କର ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଛି, ଯେଉଁଟା କୁହାଯାଏ ଆଜି ହିଁ ମା ଜୀବନ୍ୟାସ ପାଇବେ, ଜଳାବତରଣ କରିବେ ମା। ସେଥିପାଇଁ କ'ଣ ହେଇଛି ଆମେ ଟିକେ ପଚାରିବା, ପୂଜା ରୀତିନୀତି କ'ଣ ରହିଛି କମିଟିର କର୍ମକର୍ତ୍ତାଙ୍କ ସହିତ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ବାପି ରାୟ, ମୁଁ ପୋତା ପୋଖରୀ ପଇସା ଦୁର୍ଗା ପୂଜା କମିଟିର କାର୍ଯ୍ୟକାରୀ ସମ୍ପାଦକ।
କ'ଣ କେମିତି କ'ଣ ରୀତିନୀତି ଆରମ୍ଭ ହେଲାଣି?
ଆଜି ହେଉଛି ମାଆଙ୍କର ଷଷ୍ଠୀ। ଆଜି ବର୍ତ୍ତମାନ ମାଆଙ୍କର ବେଲବରଣୀ ଯାଇ ବର୍ତ୍ତମାନ ଆସିଛି ଏବଂ ଆସନ୍ତାକାଲି ମହାସପ୍ତମୀରେ ମାଆଙ୍କର ଚକ୍ଷୁଦାନ କରାଯିବ ଏବଂ ତାପରେ ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ, ମାଆଙ୍କର ପୂଜା କାର୍ଯ୍ୟ ଆରମ୍ଭ କରାଯିବ। ଆମର ଏ ମଣ୍ଡପ ସହିତ ଆମର ଆଉ ଗୋଟେ ମଧ୍ୟ ମଣ୍ଡପ ଅଛି, ପୀଠ ଅଛନ୍ତି ସେପଟରେ, ମା ସିଦ୍ଧି ଦୁର୍ଗା ସେପଟରେ ଅଛନ୍ତି। ସେଠି ଆଜି ସପ୍ତମୀ ତିଥି, ସପ୍ତମୀ ତିଥିରେ ଆଜି ମାଆଙ୍କର ସେଠାରେ ଆଜି ପ୍ରଥମ ଥର ପାଇଁ ମାଆଙ୍କର ବେଶ କରାଯାଇଛି, ରାଜା ରାଜେଶ୍ୱରୀ ବେଶ, ଏବଂ ଆଉ ଚାରୋଟି ବେଶ ମଧ୍ୟ ଆଗାମୀ ଅଷ୍ଟମୀ, ନବମୀ, ଦଶମୀ ତିଥିରେ କରାଯିବ। ତେଣୁ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ମାଆଙ୍କର ପୂଜାକୁ ଏବଂ ମାଆଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ।
ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି ରାତି 10:30 ଉପରେ ହେଲାଣି, ଲୋକଙ୍କର ଗହଳି ଚହଳି ମଧ୍ୟ ରହିଛି। ଯଦି ଦେଖିବା ଲୋକମାନେ ଯେଉଁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। ଆମେ କଥା ହେବା ଯେ ଆପଣ କେତେ ଉତ୍ସାହିତ ଅଛନ୍ତି ପୂଜାକୁ ନେଇ?
ମୁଁ ତ ବହୁତ ଉତ୍ସାହିତ ଅଛି, ଯେହେତୁ ଇଏ ଗୋଟେ କଟକର ପାରମ୍ପରିକ ପୂଜା। ଏଥିରେ ଆମର ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ଆ ଦେହରେ ସାମିଲ ହେଉଛନ୍ତି। ଆଉ ଆମର ସିଦ୍ଧି ଦୁର୍ଗା ପୀଠ ବି ମଧ୍ୟ ଏଠାରେ ରହିଛି। ଆଉ ସିଦ୍ଧି ଦୁର୍ଗା ପୀଠରେ ଯେକୌଣସି ମାନସିକ ମଧ୍ୟ ଲୋକଙ୍କର ପୂରଣ ହୁଏ। ଏହା ହିଁ କଟକର ଭାଇଚାରାର ଗୋଟେ ପରମ୍ପରା।
ଆସନ୍ତାକାଲି ଠାରୁ ପୂଜା ଆରମ୍ଭ ହୋଇଯିବ ଯେଉଁ ମଣ୍ଡପରେ, ସେଥିପାଇଁ ଆପଣ କେତେ ଯେଉଁ କୁହାଯାଏ ମାଆଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ ଥିଲେ ଆଉ ତା ପୂର୍ଣ୍ଣ ହେବାକୁ ଯାଉଛି?
ଲୋକମାନେ ଏହି ପୂଜାକୁ ଭଲରେ ପାଳନ କରିବା ପାଇଁକି ଚେଷ୍ଟା କରୁଛନ୍ତି। ତାପରେ ରହୁଛି ମେନ୍ ପୂଜାର ଆରମ୍ଭ ବର୍ତ୍ତମାନ ହେବ ରାତିରେ ଷଷ୍ଠୀ ପୂଜା, ଆଉ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ଆମର ପୂଜା ସମାପ୍ତ ଘଟିବ। ତାପରେ ମାଆଙ୍କୁ ଆମେ ବିଦାୟ ରଜନୀ ଜଣାଇବୁ। ଏହା ହେଉଛି କଟକର ଗୋଟେ ପାରମ୍ପରିକ ଭାଇଚାରାର ପର୍ବ।
ନିଶ୍ଚିତ ଭାବେ ଆମେ ଯେମିତି ଦେଖୁଥିଲେ, ଆଲୋଚନା କରୁଥିଲେ, ମାଆଙ୍କର କଟକର ଯେଉଁ 180ଟି ପାଖାପାଖି ପୂଜା କମିଟିରେ ପୂଜା କରାଯାଉଛି, ଆଉ ଯେଉଁଠିକି ଦେଖିଥିବେ ବିଭିନ୍ନ ସ୍ଥାନମାନଙ୍କରେ ମାଆଙ୍କୁ ସୁସଜ୍ଜିତ ଅଳଙ୍କାର ମାଧ୍ୟମରେ ସୁସଜ୍ଜିତ କରାଯାଇଛି। ଏଇ ପୋତା ପୋଖରୀରେ ମଧ୍ୟ ସମାନ ରୂପରେ ଯଦି ଦେଖିବା, ଗୋଟେ ବିରାଟ ମଣ୍ଡପ ରହିଛି, ମାଆଙ୍କର ଯେଉଁ ଦେବୀ ଘର ରହିଛି, ଦେବୀ ଘରରେ ମାଆଙ୍କୁ ଅଳଙ୍କାର ମଧ୍ୟ ସଜାଯାଇଛି। ମା ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ଜୀବନ୍ତ ପ୍ରତିମା ଭଳି ଦେଖାଯାଉଛନ୍ତି। ଯଦି ଦେଖିବା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମଧ୍ୟ ଦର୍ଶକମାନେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ମଧ୍ୟ କମୁନାହିଁ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବା ଯେଉଁ ବଡ଼ ଲୋକ ଅଛନ୍ତି ତାଙ୍କ ସହିତ ଆସୁଛନ୍ତି, କାରଣ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭଲ ପାଇବା, ଯେଉଁ ଆଗ୍ରହ ଥାଏ, ସେଟା କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଆପଣ ଉତ୍ସାହିତ ଅଛନ୍ତି?
ଅନେକ ଅନେକ ଉତ୍ସାହିତ ଅଛି, ଭଲ।
ଆଚ୍ଛା, ମାଆଙ୍କର ଦର୍ଶନ ପାଇଁ ଗୋଟେ ବର୍ଷ ପରେ ଆସିଛନ୍ତି ମା, କେତେ ଖୁସି ଲାଗୁଛି ଆପଣ?
ଅନେକ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବରେ ଯେମିତି ପଚାରୁଥିଲେ, ଆମେ ତାଙ୍କ ଆଲୋଚନା କରୁଥିଲେ, ସେ କହିଲେ କଥା ଯେ ଗୋଟେ ବର୍ଷ ପରେ ମା ଆସୁଛନ୍ତି। ମା ଯେମିତି ଯେଉଁ କୁହାଯାଏ ଘରର ସଦସ୍ୟ ଭଳି, କାରଣ କଟକରେ ଆପଣ ଜାଣିଥିବେ ଯେ କଟକରେ ଯେତେବେଳେ ଦୁର୍ଗା ପୂଜା ହୁଏ ସେତେବେଳେ ଗୋଟେ ପରିବାରର ସଦସ୍ୟ ଭଳି ମା ଆସନ୍ତି। ଯେତେବେଳେ ବିଦାୟ ଦିଅନ୍ତି କଟକିଆମାନେ ତାଙ୍କ ଆଖିରେ ଅଶ୍ରୁ ଆସିଯାଇଥାଏ। ଯଦି ଦେଖିବା କଟକର ସାଜସଜ୍ଜା ମଧ୍ୟ ନିଆରା ଢଙ୍ଗରେ କରାଯାଇଛି। ଆମେ ଆପଣଙ୍କୁ ବିଭିନ୍ନ ପୂଜା କମିଟିରେ ଆପଣ ଦେଖାଉଥିଲେ, ବିଭିନ୍ନ ତୋରଣ ମାନ ଦେଖାଉଥିଲେ, ଯେଉଁ ଆଲୋକମାଳା ଯେଉଁ କରାଯାଇଛି ତାକୁ ମଧ୍ୟ ଦେଖାଉଥିଲେ। ନିହାତି ଭାବରେ ଯେଉଁ କଟକର ଯେଉଁ ସାଜସଜ୍ଜା କଥା କୁହାଯିବ କିମ୍ବା ମାଆଙ୍କର।
ନିଶ୍ଚିତ ଭାବେ ଜଗନ୍ନାଥ, କଟକର ମହାତ୍ମ୍ୟ ଗୋଟେ ଅଲଗା ରହିଛି। ଦଶହରା କହିଲେ କଟକ ଦଶହରାର ଗୋଟେ ଅଲଗା ଚାର୍ମ ରହିଛି, କଟକ ଦଶହରାର ଅଲଗା ଆକର୍ଷଣ ରହିଛି, ଯାହାକି ସବୁବେଳେ ଦର୍ଶକଙ୍କୁ ବିମୋହିତ କରିଛି ଏବଂ ସବୁବେଳେ ଲୋକଙ୍କର ଏକ ଧ୍ୟାନ ଥାଏ ଦଶହରା ଆସିଲେ ଆମେ ଅନ୍ତତଃ ଥରେ କଟକ ଯାଇ ଦର୍ଶନ କରିବୁ ମାଆଙ୍କୁ, କଟକ ଯାଇ ସେ ଆଲୋକମାଳାର ମଜା ନେବୁ, କଟକ ଯାଇ ଚାନ୍ଦି ମେଢ଼ ଦେଖିବୁ, ଏକ ଆକର୍ଷଣ ରହିଥାଏ ସବୁବେଳେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ।